Hi friend, this is Education. ଆପଣମାନେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ତ ଦେଖନ୍ତୁ, ଏବେ ଏ ଭିଡ଼ିଓରେ ଜାଣିବା, ଯଦି ଆପଣମାନେ ସିଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ତେଣୁକରି ଆପଣମାନଙ୍କୁ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଦରକାର ଏବଂ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର, ଏକ୍ଜାମିନେସନ୍ ଫି କେତେ ଦେବା ପାଇଁ ପଡ଼ିବ, ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ରହିବ, ଡିଟେଲ୍ସରେ କଥା ହେବା। ଆପଣମାନେ ବାସ୍ ଭିଡ଼ିଓ ସହିତ ଲାଷ୍ଟ ଯାଏ ରୁହନ୍ତୁ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଜାଣିପାରିବେ। ଏବଂ ତା ପୂର୍ବରୁ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ବହୁତ ଜଲ୍ଦି ମିଳିଯିବ। ତ ଡେରି କରିବାନି, ଚାଲନ୍ତୁ ଆମେ ଜାଣିବା କ'ଣ କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଏଲିଜିବଲ୍ କ୍ରାଇଟେରିଆ ଜାଣିବା କ'ଣ ରହିଛି। ଏଠି କ୍ଲିୟର ସେ ମେନସନ୍ ହେଇଛି, ଦେଖିପାରୁଥିବେ, eligibility for DELED course all. ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ +2 ଏକ୍ଜାମିନେସନ୍ ଆର୍ଟ୍ସ, ସାଇନ୍ସ, କମର୍ସରେ ପାସ୍ କରିଥିବା ଦରକାର କୌଣସି ଗୋଟେ ରେକଗ୍ନାଇଜେସନ୍ ବୋର୍ଡ଼ରୁ ଏବଂ ଆପଣମାନଙ୍କର ମିନିମମ୍ 50% ମାର୍କ ରହିଥିବା ଦରକାର ଏବଂ 45% ମାର୍କ ରହିଥିବ କେଉଁମାନଙ୍କର ନା SC, ST, SEBC and PH, ଏଇ କ୍ୟାଟେଗୋରୀରୁ ଯେଉଁମାନେ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ 45% ମାର୍କ ଦରକାର ଏବଂ ଆକୁ ଛାଡ଼ିକିରି ଆଉ ଯେଉଁମାନେ ରହିଲେ, ସେମାନଙ୍କୁ 50% ଆପଣମାନଙ୍କର +2 ଏକ୍ଜାମ୍ରେ ମାର୍କ ରହିଥିବା ଦରକାର। ଦେନ୍ ଆପଣମାନେ ଏଠି ଗୋଟେ ଦେଖିପାରୁଥିବେ, the candidate who have appeared, ଯେଉଁମାନେ ଆପିୟର ଅଛନ୍ତି, ମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ଡିକ୍ଲେୟାର ହେଇନାହିଁ, ତ ସେମାନେ କ'ଣ କରିବେ ନା, ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁମାନେ ହାୟର ସେକେଣ୍ଡାରୀ +2ରେ ଏକ୍ଜାମ୍ ଦେଇଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସରେ, ସେମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିନି, କିନ୍ତୁ ସେମାନଙ୍କର ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଯିବେ ସେଠି, ସେତେବେଳକୁ ରେଜଲ୍ଟ ଆସିଯାଇଥିବ। ତେଣୁକରି ସେତେବେଳେ ଯେତେବେଳେ ରେଜଲ୍ଟ ଆସିଯାଇଥିବ, SC, ST, SEBC ଏବଂ PH candidate minimum 45% mark ସେମାନଙ୍କର ଥିବା ଦରକାର ଏବଂ ଏମାନଙ୍କୁ ଛାଡ଼ିକିରି ଅନ୍ୟମାନେ ଯେଉଁମାନେ ରହିଲେ, ସେମାନଙ୍କୁ 50% ମାର୍କ ଥିବା ଦରକାର। ଯଦି ଥିବେ, ଏତିକି ମାର୍କ ଥିବ, ଦେନ୍ ସେମାନଙ୍କର ଆଡ଼ମିସନ୍ ହେଇପାରିବ। ୟାଠାରୁ କମ୍ ଥିଲେ ସେମାନଙ୍କୁ ରିଜେକ୍ଟ କରିଦିଆଯିବ। ଏଠି ଯେମିତି ଲେଖା ହେଇଛି, ଆପଣମାନେ ଦେଖିଥିବେ, କ୍ୟାନସେଲ୍, ତ ସେମାନଙ୍କୁ କ୍ୟାନସେଲ୍ କରିଦିଆଯିବ। ତ ଦେନ୍ ଆମେ ନେକ୍ସଟ ଦେଖିବା। ତ ସେମାନଙ୍କର ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ମଷ୍ଟ ଗୋଟେ ଆପଣଙ୍କର MIL HSC ଲେଭେଲରେ ଆପଣମାନେ ଓଡ଼ିଆ ଗୋଟେ ଏକ୍ଜାମ୍ ପାସ୍ କରିଥିବା ଦରକାର। ଯଦି ଆପଣମାନେ ଏକ୍ଜାମ୍ରେ ଓଡ଼ିଆ ନଥିବ ବା କେଉଁଠି ଅଦର ବୋର୍ଡ଼ ଏକ୍ଜାମ୍ ପାସ୍ କରିଥିବେ, ତେଣୁକରି ଆପଣଙ୍କର ସ୍ପେଶାଲ୍ ଓଡ଼ିଆ ଗୋଟେ ଏକ୍ଜାମ୍ ବାହାରେ, ସେଇଟା ପାସ୍ କରିଥିବା ଦରକାର। ଯଦି ଆପଣଙ୍କର MIL ବା ଓଡ଼ିଆ ଗୋଟେ ସବଜେକ୍ଟ ନାହିଁ HSCରେ, ଦେନ୍ ଆପଣମାନେ ଏକ୍ଜାମିନେସନ୍ ଆଟେଣ୍ଡ କରିପାରିବେ ନାହିଁ। ଠିକ୍ ଅଛି। ଦେନ୍ ନେକ୍ସଟ ଆମେ ଦେଖିବା ଆପଣଙ୍କର କ'ଣ ଦେଲା। ଦେଖନ୍ତୁ, ଏଠି the candidate seeking admission DLED Urdu government ET Urdu କଟକର 100 ସିଟ୍। ତ ଏଇଟା ଅଲଗା ଜିନିଷ। ହଁ, ତ ଆମେ ଏବେ ଡାଇରେକ୍ଟ ପଳେଇବା ଏଜ୍। ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ ରହିଲା, ଆମେ ଏଇଟା ଦେଖିଦେବା। ତ ଦେଖନ୍ତୁ, for SC, ST, SEBC candidate, ଯେଉଁମାନେ SC, ST, SEBC candidate ରହିଲେ, ସେମାନଙ୍କୁ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 35 ବର୍ଷରୁ କମ୍ ହେଇଛି, ତେଣୁକରି ଆପଣମାନେ ଆପ୍ଲାଏ କରିପାରିବେ। ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, all category, SC, ST, OBC, SEBC ଯାହା ବି ରହିଲେ, ସମସ୍ତ ଓମେନ୍ଙ୍କ ପାଇଁ 35 ବର୍ଷ ଯାଏ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଏଜ୍ ଏଠି ଦେଇଦେଇଛି, ଆପଣମାନଙ୍କର ଜନ୍ମ କେବେ ହେଇଥିବା ଦରକାର, କାହା କେଉଁ ଇୟର୍ ପୂର୍ବରୁ ହେଇଥିବା ଦରକାର, ଏଠି ମାନେ ଦିଆଯାଇଛି। ଆପଣ ଏଇଟାକୁ ଯଦି କାଲକୁଲେଟ୍ ନ କରିପାରୁଛନ୍ତି, ଆମ ଡେଟ୍ ଅଫ୍ ବାର୍ଥ ଅନୁସାରେ ଏଗୁଡ଼ା ସବୁ ଦେଖିପାରିବେ। ତ ଆଉ ଗୋଟେ ରହିଲେ, ଆପଣ ଏଠି ଦେଖିଲେ ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ରହିଲେ, SEBC, OBC ଏସବୁରୁ ବା SEBCରୁ ବିଲଙ୍ଗସ୍ ନ କରନ୍ତି ଏବଂ ଓମେନ୍ ନ ହେଇଥିବେ, ସେମାନଙ୍କୁ 30 ବର୍ଷ ଯାଏ। ଠିକ୍ ଅଛି। ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ବା UR candidate ରହିଲେ, ଜେନେରାଲ୍ ସାଧାରଣ ବର୍ଗ, ତ ସେମାନଙ୍କୁ 30 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ରହିଲେ PH candidate, physical handicapped. ଠିକ୍ ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଟିକେ ବେଶୀ ଦିଆହେଇଛି, ମୁଁ ଏଇଟା 35 କହିଦେଇଥିଲି ଭୁଲରେ। PH candidate ଦେଖନ୍ତୁ 40, ସେମାନଙ୍କ ଏଜ୍ 40 ବର୍ଷ ହେବା ପର୍ଯ୍ୟନ୍ତ PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପ୍ଲାଏ କରିପାରିବେ। ତ ଆଉ କ'ଣ ଆପଣଙ୍କର ରହିଲା, ଦେଖନ୍ତୁ ଏଠି। ତ ଦେଖନ୍ତୁ, ଏଠି ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ, ଯେଉଁମାନେ SC, ST, OBC କିମ୍ବା SEBC ରହିଲେ, ସେମାନେ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ, ତ ସେମାନେ କାଷ୍ଟ ସାର୍ଟିଫିକେଟ୍ରେ ସେମାନଙ୍କର କାଷ୍ଟ ବାଇ ବାର୍ଥ ମେନସନ୍ ହେଇଥିବା, ଆପଣ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ସେଇ ହିସାବରେ ଆପଣମାନଙ୍କର କାଷ୍ଟ କ'ଣ ସେଠି ମେନସନ୍ ଥିବା ଦରକାର। ଏମିତି ନୁହେଁ କି ଆପଣମାନେ କେଉଁଠି ମ୍ୟାରେଜ୍ କରିଛନ୍ତି, ତ ମ୍ୟାରେଜ୍ ଅନୁସାରେ ଆପଣଙ୍କର କାଷ୍ଟ କ'ଣ ହେଇଯାଇଛି ସେଇଟା ମେନସନ୍ କଲେ ଚଳିବ ନାହିଁ। ଆପଣଙ୍କର ବାଇ ବାର୍ଥ ଆପଣମାନେ ଏଠି ମେନସନ୍ ବି କରିଦିଆଯାଇଛି। Caste by marriage or adoption will be not consider. ଯଦି ଆପଣମାନେ କିଏ ଆଡ଼ପ୍ଟ କରିନେଇଛନ୍ତି ବା ଆପଣ କାହାକୁ ଆଡ଼ପ୍ଟ କରିଛନ୍ତି, ଯାହା ବି ହେଉ, କିନ୍ତୁ ଆପଣମାନଙ୍କୁ ବାର୍ଥ, ଜନ୍ମରୁ ଯେଉଁ କାଷ୍ଟ, ଆପଣଙ୍କୁ ସେଇ କାଷ୍ଟ ଅନୁସାରେ ଆପଣଙ୍କୁ କନସିଡ଼ର କରାଯିବ। ତ ଏଇଟା କାଷ୍ଟ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିଗଲେ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ମେନସନ୍ କରିଦିଆଯାଇଛି ଆପଣଙ୍କର distribution of seats under different quota. ତ ଆପଣଙ୍କର ଯେଉଁ କୋଟା ରହିଲା ଡିଫରେଣ୍ଟ, ଯେଉଁଟା ଷ୍ଟେଟ୍ କୋଟା ଅଣ୍ଡରରେ ଯାଉଛି, ତ କାହାକୁ କେତେ ରିଜର୍ଭେସନ୍ ଦିଆଯାଇଛି, ସେଇଟା ମଧ୍ୟ ଏଠି ମେନସନ୍ କରିଦିଆଗଲା। ଯଦି ଆପଣମାନେ ଦେଖନ୍ତୁ, ଏଠି କ୍ୟାଟାଗୋରୀ ରହିଲା, ଯଦି SC category ଅଛି, ଆପଣମାନଙ୍କୁ ରିଜର୍ଭେସନ୍ ମିଳୁଛି 16.25%। ସେ ଅନୁସାରେ ଟୋଟାଲି 5750 ସିଟ୍ରୁ ଆପଣମାନଙ୍କୁ 934ଟା SC ପିଲାମାନଙ୍କୁ ମିଳିବ। ସେଇ ଅନୁସାରେ ST ପିଲାଙ୍କୁ ରିଜର୍ଭେସନ୍ ଦିଆଯାଇଛି 22%, 22.5%। ତ ସେ ଅନୁସାରେ 1294 ST ପିଲା ଆପଣମାନଙ୍କର ଏଠି ଆଡ଼ମିସନ୍ ନେବାର ସୁଯୋଗ ପାଇବେ।
ଦେନ୍ SEBC ରହିଲା, SEBCକି ମିଳିଛି 11.25%। ସେ ଅନୁସାରେ ଆପଣମାନଙ୍କୁ ଏଠି ଫିଗର ଦିଆଯାଇଛି, 647 ପିଲା ଆପଣମାନଙ୍କର SEBCରୁ ଆପଣମାନେ ଏଠି ଆଡ଼ମିସନ୍ ପାଇପାରିବେ। ଦେନ୍ UR unreserved ରହିଲା, ପୁରା 50% ସେମାନଙ୍କୁ ଦିଆଯାଇଛି। ଯେଉଁମାନେ ଅନରିଜର୍ଭ ରହିଲେ, ସେ ଅନୁସାରେ ଆପଣଙ୍କୁ 2875 ପୋଷ୍ଟ ବା ଆଡ଼ମିସନ୍ ପାଇଁ ଆପଣମାନଙ୍କ 2875ଟି ଭ୍ୟାକେନ୍ସି ଦିଆଯାଉଛି। ଦେନ୍ ଏଠି ଆପଣଙ୍କର PH, ଏଠି PH physical ହ୍ୟାଣ୍ଡିକ୍ୟାପ୍ଟର ରହିଲେ, କଲର୍ ଚେଞ୍ଜ କରିଦେଉଛି। ତ ସେମାନଙ୍କୁ PH ଯେଉଁମାନେ ରହିଲେ, ସେଇ ଅନୁସାରେ SCରେ ଯେମିତି ଆପଣଙ୍କର 16.25% ଅନୁସାରେ 47ଟି, ସେମିତି STଙ୍କର 64ଟି, SEBC 32ଟି, URଙ୍କର 144 PHରୁ ଆପଣ ଆଡ଼ମିସନ୍ ପାଇପାରିବେ। ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ସେମିତି SC 28, ST 39, SEBC 19 ଏବଂ UR total 87ଟି ସିଟ୍ ଯେଉଁଗୁଡ଼ା ରହିଲା ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ। ସ୍ପୋର୍ଟସ୍ ପର୍ସନରେ ସେମିତି 9 ଜଣ SC, 13 ଜଣ ST, 7 ଜଣ SEBC ଏବଂ 29 ଜଣ UR 50% ଅନୁସାରେ ପାଇପାରିବେ। ତ ସେ ଅନୁସାରେ ଆପଣମାନଙ୍କର ଟୋଟାଲ୍ ଦେଖିପାରୁଥିବେ, 5750 ଟୁ ବି ଆଲୋଟେଡ଼୍ ଆପଣମାନଙ୍କୁ ହେଇଯିବ। ଦେଖନ୍ତୁ, ଏଠି ଆପଣମାନଙ୍କର ଦିଆହେଇଯାଇଛି ଏଠି ଦେଖନ୍ତୁ, ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ତା ଦେହରେ ଆପଣମାନଙ୍କୁ ଟୋଟାଲ୍ 90 ମିନିଟ୍ସର ସମୟ ମିଳିବ। ଦେନ୍ ଆପଣମାନଙ୍କୁ 90 ମାର୍କସର ଏକ୍ଜାମ୍ କରିଦିଆଯିବ। ଦୁଇଟା ସେକ୍ସନରେ ଆପଣଙ୍କ କୋଶ୍ଚିନ୍ ଆସିବ। First carry 30 marks, then paper ଯେଉଁଟା ଆପଣଙ୍କର ସେକେଣ୍ଡରେ ରହିବ 60 ମାର୍କସ୍। ଟୋଟାଲ୍ ମିଶିକି 90 ମାର୍କରେ ଏକ୍ଜାମ୍ ହେବ। There shall be 30 question, each carrying 1 mark. 30ଟା question 30 mark. ସେମିତି ସେକ୍ସନ୍ ଟୁରେ ଆପଣଙ୍କର ଆସିଯିବ 60 questions, each carrying 1 mark, 60 mark। 60ଟା 60, total ହେଇକି 90ଟା କୋଶ୍ଚିନ୍ କି 90 ମିନିଟ୍ ଭିତରେ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। The test will be bilingual ରହିବ, both Odia and English for the subject except the language subject Odia, Telugu, Urdu, Santali ଯେଉଁଗୁଡ଼ା ରହିବ, ସେଇଟା ଓଡ଼ିଆ ଓଡ଼ିଆ ରହିବ, ତେଲୁଗୁ ତେଲୁଗୁ, ଉର୍ଦ୍ଦୁ ଉର୍ଦ୍ଦୁ, ସାନ୍ତାଳୀ ସାନ୍ତାଳୀ ରହିବ। କିନ୍ତୁ ଅଲଗା ଯେଉଁ କୋଶ୍ଚିନ୍ ଗୁଡ଼ା ଆସିବ, both Odia and English both ଲାଙ୍ଗୁଏଜ୍ରେ ଆସିବ। ଏବଂ ନେଗେଟିଭ୍ ମାର୍କ ମଧ୍ୟ ଆପଣମାନଙ୍କର ରହିବ, ଯେମିତି ଆପଣମାନଙ୍କର 2.5 ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ। ଏଠି ମେନସନ୍ କରିଦିଆଯାଇଛି, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ହେଇଯିବ। ଦେଖନ୍ତୁ, ଯେଉଁ ଆପଣମାନଙ୍କର ରହିଲା ଭେନ୍ୟୁ, ଭେନ୍ୟୁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେତେବେଳେ ଡାଉନଲୋଡ଼୍ କରିବେ, ସେଥିରେ ଆପଣମାନଙ୍କର ଭେନ୍ୟୁ ଲେଖାଯାଇଥିବ, କେଉଁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ଏବଂ ଏଇଟା କ'ଣ ଆଡ଼ମିଟ୍ କାର୍ଡ଼, ତ ସେଇଟା ଆପଣମାନଙ୍କୁ ନୋଟିଫିକେସନ୍ ଆଗକୁ ମିଳିଯିବ। ଆପଣମାନେ ସବୁବେଳେ ୱେବସାଇଟ୍ ଚେକ୍ କରୁଥିବେ କିମ୍ବା ଯଦି ଚେକ୍ ନ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି ଯେତେବେଳେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବାର ସମୟ ଆସିଯିବ, ନୋଟିଫିକେସନ୍ ଆସିଯିବ। ତ time and date online computer based test ବା ଏକ୍ଜାମ୍ ଯେବେ ହେବ, ତାର ଆପଣମାନଙ୍କୁ SMS, mail ID ଦ୍ୱାରା ବା ୱେବସାଇଟ୍, ଅନଲାଇନ୍ ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆପଣ କିନ୍ତୁ ସବୁଠୁ ବେଷ୍ଟ ହେବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ଯେବେ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ଇନଫର୍ମେସନ୍ ଦେଇଦେବି। ତ ସିଲାବସ୍ଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ପୁରା ଡିଟେଲ୍ସରେ, କାହିଁକିନା ଏ ଭିଡ଼ିଓରେ କଲେ ଭିଡ଼ିଓ ଅଲରେଡ଼ି 8 ମିନିଟ୍ ହେଇଗଲାଣି, ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତ ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓରେ ଆମେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଏଥିରେ ମୁଁ ଆପଣମାନଙ୍କୁ ଦେଖନ୍ତୁ ଏକ୍ଜାମିନେସନ୍ ଫି ବିଷୟରେ କହିଦେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମେନସନ୍ କରାଯାଇଛି, ଯଦି ଆପଣମାନେ ଜେନେରାଲ୍ ଆଣ୍ଡ SEBC କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ଆପଣମାନଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ SC ST କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣମାନଙ୍କୁ 300 ଟଙ୍କାର ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ତ candidate have to pay. ଆ ଦେହରେ ଆଉ ଗୋଟେ ମଧ୍ୟ ଦେଖାଉଛି, convenience fee and GST। ଏଠି ମଧ୍ୟ GST extra as applicable for applicant application form, GST ମଧ୍ୟ ଆ ଦେହରେ ଦେବା ପାଇଁ ପଡ଼ିବ। The candidate are required to make the payment through debit card, credit card, net banking, UPI। ଆପଣମାନେ ଡେବିଟ୍ କାର୍ଡ଼ ବା ATM କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ଼ରେ, ନେଟ୍ ବ୍ୟାଙ୍କିଂ ଏବଂ UPI ମାଧ୍ୟମରେ ପେମେଣ୍ଟ କାଟିପାରିବ ଅନଲାଇନ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ତ ଅନଲାଇନ୍ ଆପ୍ଲାଏ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ ଆସନ୍ତାକାଲି। ତ ସେଠି ଆପଣମାନେ ଦେଖିକିରି ଆପ୍ଲାଏ କରିପାରିବେ ନିଜ ମୋବାଇଲ୍ ଫୋନ୍ରେ। ତ ଏଠି ଡକୁମେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଟିକେ ଦେଖିଦିଅନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣମାନଙ୍କୁ। ଯେମିତିକି ଆପଣମାନଙ୍କ ଆଧାର କାର୍ଡ଼, ଠିକ୍ ଅଛି, ଆଧାର କାର୍ଡ଼ଟା ରଖିଥିବେ। ଦେନ୍ ଆଧାର କାର୍ଡ଼ ପରେ ଆଧାର ପରେ ବ୍ୟାଙ୍କ ପାସବୁକ୍ଟା ବି, ସରି, ଗୋଟେ ମିନିଟ୍ ଦେଖନ୍ତୁ, ଆଧାର କାର୍ଡ଼, ଦେନ୍ ହେଲା ପାସଫଟୋ, ଯେଉଁଟା ଆପଣଙ୍କର ପାସଫଟୋ ଥିବ ସେଇଟା, all certificate ଯେଉଁଟା ରହିଲା, ମାର୍କସିଟ୍ ଯେଉଁଟା ଆପଣଙ୍କର 10th +2ର, ସେଇଟା ରଖିଥିବେ। ଦେନ୍ ତାପରେ ଆପଣମାନଙ୍କର ରହିଲା ଆପଣଙ୍କର ଆଧାର କାର୍ଡ଼ ଗଲା, passport size, all documents, then caste certificate, ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ଟା ରଖିଥିବେ।
ବାସ୍, ଆଉ ଯାହା ବି ଡକୁମେଣ୍ଟ ଅଛି ଆପଣମାନଙ୍କ ପାଖରେ, ସେଇଟା ହିଁ ଡେଫିନେଟଲି ଥିବ, ଆଉ କିଛି ନାହିଁ। ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆସିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ୟୁଆର୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ଥିଲା ଏଇ ଭିଡ଼ିଓର ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କ ଭିଡ଼ିଓଟି ଠିକ୍ ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଏବଂ ନେକ୍ସଟ ଭିଡ଼ିଓକୁ ଯାଇ ୱେଟ୍ କରନ୍ତୁ, ମୁଁ ଡିଟେଲ୍ ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କରିବା। ଧନ୍ୟବାଦ।